କୋଉଠି ପହଞ୍ଚିଲ? କୋଉ ଜାଗାରେ?
ହତ୍ୟା କରିଥିଲେ ତାର ଦେଖାଉଛନ୍ତି।
ଏଇ ଜାଗାରେ। ଆଚ୍ଛା, ଇଏ କୋଉଠି ଥିଲା? ସେମାନେ ଆମର ସନ୍ତୋଷର କୋଉଠି ଥିଲେ? କୋଉ ଜାଗା ଠିଆ ଥିଲେ? ନାଇଁ, ଏଇଟା ଘଟଣାଟା ଏଇଠି। ତାର କଣ ହେଲା? ତମେ କୋଉ ଜାଗାରେ ପହଞ୍ଚିଲ? ତାପରେ ଗାଡି କୋଉଠି ଥିଲା? ଗାଡି ଯୋଉ ଟ୍ରକ୍ ଗୁଡାକ, ଟ୍ରକ୍ ପଳେଇଥିଲା। ଆଚ୍ଛା, ଝଗଡ଼ା ହେଲା କୋଉ ଜାଗାରେ? ତାପରେ ତାପରେ କୋଉଠି ଧରିଲ? କୋଉ ଜାଗାରେ ଧରିଲ? ଦେଖ, କୋଉ ଜାଗା ଧରିଲ? କୋଉ ଜାଗା ଧରିଲ? ଆଚ୍ଛା, ମନେକର ସେ ଠିଆ ହେଇଛି, ଅଜିତ ଏଇଠି ଠିଆ ହେଇଥିଲା, ବେଡ଼ା ଧରିଥିଲା। ତାପରେ କେମିତି ଧରିଲ? କେମିତି ଧରିଲ? କେମିତି ଧରିଲ? ତାପରେ ତଳେ ପକେଇଲ? ପକା ପକା ପକା, କେମିତି ପକେଇଲ? ତାର କାମ କଣ? କେମିତି?
କିଭଳି ଭାବରେ ଦେଖୁଛନ୍ତି, ତାଙ୍କୁ କିଭଳି ଭାବରେ
ପରେ
ଖଣ୍ଡାରେ ହାଣିଛନ୍ତି ଏବଂ ଖଣ୍ଡାରେ ହାଣିବା ପରେ କରାଯାଇଥିଲା। ତେଣୁ ଯେଉଁଭଳି ଭାବରେ ଦେଖନ୍ତୁ, କିଭଳି ଭାବରେ ତାକୁ ହାଣିଥିଲେ ସେଟା ମଧ୍ୟ ସେ ଦେଖେଇଲେ। ତେଣୁ ଏଇଭଳି ଭାବରେ ତାଙ୍କୁ ଦୁଇ ଜଣ ଏଠି ହାଣିଥିଲେ ଏବଂ ହାଣିସାରିଲା ପରେ ପଳେଇ ଯାଇଥିଲେ। ଚାରି ଜଣ ଥିଲେ ତାଙ୍କ ସାଥିରେ, ସମସ୍ତେ ମିଶିକି ପଳେଇଥିଲେ। ତ ସମୁଦାୟ ଛଅ ଜଣ ଆସିଥିଲେ। ଛଅ ଜଣ ଭିତରୁ ଦୁଇ ଜଣଙ୍କୁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଦର୍ଶାଇଛି ଏବଂ ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ଆଣିକି ସିନ୍ ରିକ୍ରିଏସନ କରାହେଇଛି। ତେଣୁ ଦେଖୁଛନ୍ତି ଯେଉଁଭଳି ଭାବରେ ଦୁଇ ଜଣ, ଆଉଥରେ ନାଁ କହିଦେବା ପାଇଁ ଚାହେଁ, ଜଣେ ହେଲେ ପୂର୍ଣ୍ଣଚନ୍ଦ୍ର ନାୟକ, ଆଉ ଜଣେ ହେଉଛନ୍ତି ମହନ୍ତ ନାୟକ। ଏଇ ଦୁଇ ଜଣଙ୍କୁ ପୋଲିସ ଆଣି ସିନ୍ ରିକ୍ରିଏସନ କରିଛି। ଯେଉଁଭଳି ଭାବରେ ଅଜିତ ଏଇ ଜାଗାରେ ଛିଡ଼ା ହେଇଥିଲା।
ଟିକେ ପଳେଇଗଲ।